ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଭାରତୀୟ ମାନବାଧିକାର ପରିଷଦ ତରଫରୁ ବିଗତ 10 ସପ୍ତାହ ଧରି ବିଭିନ୍ନ ଜିଲ୍ଲାରେ ସଣ୍ଡେ ମିଶନ ପ୍ରୟାସ ଜାରି ରଖିଛନ୍ତି। ବିଗତ 4/7/2021 ତାରିଖ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ୟାମସୁନ୍ଦରପୁର ପଞ୍ଚାୟତର ମରଡ଼ପୁର ଗ୍ରାମ ଓ ଗର୍ଜଙ୍ଗା ପଞ୍ଚାୟତରେ ଶୁଖୁଲା ଖାଦ୍ୟ ବଣ୍ଟନ କରାଯିବା ସହ ଲୋକମାନଙ୍କର ବିଭିନ୍ନ ସମସ୍ୟା ବୁଝିଥିଲେ। ଏହି କାର୍ଯ୍ୟକ୍ରମ ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜାତୀୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାଇ, ରାଜ୍ୟ ଉପସଭାପତି ପ୍ରଦୀପ କୁମାର ବରାଳ, ସୁନୀତା ମାନ୍ନା, କୁମର ସେଠୀ, ଅର୍ଚ୍ଚନା ମଲ୍ଲିକ, ବୈଶାଳୀ ମଲ୍ଲିକ, ମଧୁସ୍ମିତା ମଲ୍ଲିକ, ସଜନୀ ମଲ୍ଲିକ, ମଞ୍ଜୁଲତା ମଲ୍ଲିକ ସଦସ୍ୟ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଏହି ସଣ୍ଡେ ମିଶନ ସଂଗଠନ ତରଫରୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉପସ୍ଥାପନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।